को चालिए तजमाया अभिमान, जो जो कदम आगे रखे सो सो एक समान। ନମସ୍କାର ଦର୍ଶକ ବନ୍ଧୁ, ଏସି ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏସି ନ୍ୟୁଜ୍ ଟିମ୍ ଆଜି ପହଞ୍ଚାଇଛି ସତଲୋକ ଆଶ୍ରମ, ଉଡ଼ଦନ, ବୈତୁଲ, ମଧ୍ୟପ୍ରଦେଶ। ସନ୍ଥ ରାମପାଲଜୀ ମହାରାଜଙ୍କ 3 ଦିବସ ମହାସମାଗମର ଆୟୋଜନ କରାଯାଇଛି, ଯାହାକି ସନ୍ଥ ରାମପାଲଜୀ ମହାରାଜଙ୍କ ବୋଧ ଦିବସ ବୋଲି କୁହାଯାଉଛି। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ମ୍ୟାଟ୍ର ବି ବ୍ୟବସ୍ଥା କରାଯାଇଛି। ଆହୁରି ଅନେକ ବି ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କର ପାଇଁ। ଆପଣମାନେ ଏସି ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ। କ୍ୟାମେରାମ୍ୟାନ୍ ଫୁଲ୍ କଭରେଜ୍ ସମାଗମର ଆପଣମାନଙ୍କୁ ଦେଖାଇବେ। ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ଯାନବାହନର ବି ବ୍ୟବସ୍ଥା କରାଯାଇଛି, ଯାହାକି ତାଙ୍କ ଯାନବାହନ ସବୁ ସୁରକ୍ଷିତ ଭାବରେ ରହିବ। ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମେନ୍ ଗେଟ୍ରେ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଜୁତା ଘର ଲେଖା ହେଇଛି, ଯାହାକି ହଜାର ହଜାର ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ତାଙ୍କର କେମିତି ସବୁ ଜୁତା ସୁରକ୍ଷିତ ଭାବେ ରହିବ, ସବୁ ବ୍ୟାଗରେ ନମ୍ବର ୱାଇଜିଂ ସୁରକ୍ଷିତ ଭାବରେ ରଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ପୁସ୍ତକାଳୟ। ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କମାନଙ୍କ ପାଇଁ ଏଠି ସବୁ ଆଧ୍ୟାତ୍ମିକ ପୁସ୍ତକ ସବୁ ରଖାଯାଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ସବୁ ପୁସ୍ତକ ଉପଲବ୍ଧ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ଭିନ୍ନ ଭିନ୍ନ ଭାଷାର ପୁସ୍ତକ ବି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ଏଠି ନିଃଶୁଳ୍କ ନାମ ଦୀକ୍ଷା କେନ୍ଦ୍ରର ବି ବ୍ୟବସ୍ଥା ଅଛି। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ଆଧ୍ୟାତ୍ମିକ ପ୍ରଦର୍ଶନ ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ସବୁ ପ୍ରସ୍ତୁତି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛୁ ପ୍ରଦର୍ଶନୀ ଭିତରେ, ଯେଉଁଠି ଶ୍ରଦ୍ଧାଳୁମାନେ ସବୁ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେଉଁଠି ଶ୍ରଦ୍ଧାଳୁମାନଙ୍କର ଖାଇବାର ବ୍ୟବସ୍ଥା, ଶୋଇବାର ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା। ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କମାନଙ୍କ ପାଇଁ ଭଣ୍ଡାରର ବି ବ୍ୟବସ୍ଥା କରାଯାଇଛି। ଭାଇମାନେ ଗୋଟେ ସାଇଡ଼୍ରେ ଏବଂ ଭଉଣୀମାନେ ଗୋଟେ ସାଇଡ଼୍ରେ ଭଣ୍ଡାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭଉଣୀମାନଙ୍କ ପାଇଁ ଶୋଇବା ଏବଂ ବସିବାର ବ୍ୟବସ୍ଥା କରାଯାଇଛି ଏବଂ ଭାଇମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମେନ୍ ପଣ୍ଡାଲ। କାଲିର ସମାଗମ ପାଇଁ ଏଠିକାର ଯେଉଁ ସେବାଦାର ଅଛନ୍ତି ସବୁ ପ୍ରସ୍ତୁତି କରୁଛନ୍ତି। ଦର୍ଶକ ବନ୍ଧୁ, କାଲିର ଯେଉଁ ମହାସମାଗମ ଅଛି 15, 16, 17, ଯେଉଁଥିରେ ବିଶାଳ ସତ୍ସଙ୍ଗ, ବିଶାଳ ଭୋଜନ ଭଣ୍ଡାର, ରକ୍ତଦାନ ଶିବିର, ଯୌତୁକ ମୁକ୍ତ ବିବାହ, ଦନ୍ତ ଚିକିତ୍ସା, ଆହୁରି ବି ଅନେକ ଭଳି କାର୍ଯ୍ୟକ୍ରମର ଆୟୋଜନ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏସି ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ। କାଲିର ମହାସମାଗମର ଫୁଲ୍ କଭରେଜ୍ ଆପଣମାନଙ୍କୁ ଦେଖିବୁ। ଧନ୍ୟବାଦ।